ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ନ୍ୟୁଜ୍ ଏକ୍ସ ପ୍ଲସ୍ ମୁଖ୍ୟ ସମ୍ପାଦକଙ୍କ ମାଙ୍କ ଉପରକୁ କିଭଳି ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। ହିନ୍ଦୁ ମୁସଲିମ କହି ଭାଇଚାରା ନଷ୍ଟ କରୁଛନ୍ତି ଏମାନେ। ଲଢ଼େଇ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି। ପ୍ରଥମେ ମୁଖ୍ୟ ସମ୍ପାଦକଙ୍କ ଉପରକୁ ଆକ୍ରମଣ ହେଲା, ସେଥିରେ ମନଶାନ୍ତି ହେଲାନି। ଏହାପରେ ତାଙ୍କ ପରିବାର ଉପରକୁ ମଧ୍ୟ ଟେକା ପଥର ଫିଙ୍ଗିଛନ୍ତି ସେମାନେ।
ये ଦେଖନ୍ତୁ, ଏଟା ପଥର ଫୋପାଡ଼ା ହେଇଛି। ये पत्थर और कौन सा ये वाला।
ଖାଲି ସେତିକି ନୁହେଁ, ମାଙ୍କୁ ଧସ୍ତାଧସ୍ତି କରିଛନ୍ତି। ମାଙ୍କ ଶାଢ଼ୀ ଚିରିବା ସହ କାନ ଫୁଲ ହାତକୁ ରାମ୍ପି ଦେଇଛନ୍ତି ଦୁର୍ବୃତ୍ତ।
खुले गई ना यासिन छोड़ा खाली यासिन।
ଛଡ଼େଇକି ୟାସିନ ନେଇଗଲା। ଏପଟେ ଦେଖନ୍ତୁ, ସୁନାର ଅଛି ଆଉ ଏପଟେ ସୁନାର ନାହିଁ।
ଏ କିଭଳି ପ୍ରକାରର ଗୁଣ୍ଡାଗର୍ଦ୍ଦି ଯାହା ଦେଖିବାକୁ ମିଳିଛି ଏ ଦୃଶ୍ୟରୁ, ଟିକେ ଭଲ ଭାବେ ଦେଖନ୍ତୁ। News X plus chief editor ସଦା ମଲ୍ଲିକଙ୍କ ପରିବାର ଉପରକୁ ହୋଇଛି ଆକ୍ରମଣ। ପୂର୍ବ ଶତ୍ରୁତା ରଖି ତାଙ୍କ ପରିବାର ଉପରକୁ ଟେକା ପଥର ଫିଙ୍ଗିବା ସହ ବାଡ଼ି ସାହାଯ୍ୟରେ ଆକ୍ରମଣ କରାଯାଇଛି। ଏଥିରେ ମା ପୁଅଙ୍କ ସହ ଅନ୍ୟମାନେ ମଧ୍ୟ ଆହତ ହୋଇଛନ୍ତି। ତେବେ ଏଭଳି ପ୍ରକାର ଦୃଶ୍ୟ ସାମ୍ନାକୁ ଆସିବା ଲୋକଙ୍କୁ ଲଜ୍ଜିତ କରିଛି। ଖୁଲମ ଖୁଲା ତାଙ୍କ ପରିବାରକୁ ଧମକ ଦେଇଛନ୍ତି। ଜଣେ ସମ୍ପାଦକ ହୋଇ ସେ ନିଜେ ଥାନାରେ ଯାଇ ନିଜ ପାଇଁ ସୁରକ୍ଷା ମାଗୁଛନ୍ତି। ମୁଖ୍ୟ ସମ୍ପାଦକଙ୍କ ପ୍ରତି ଏ କି ପ୍ରକାର ହିଂସା, ତାକୁ ଏବେ ନେଇ ପ୍ରଶ୍ନ କରାଯାଉଛି। ନ୍ୟୁଜ୍ ଏକ୍ସ ପ୍ଲସ୍ର ମୁଖ୍ୟ ସମ୍ପାଦକ ସଦାମଙ୍କ ଘରେ ଉପରକୁ ହୋଇଛି ଆକ୍ରମଣ। ସେ ଏକ ବୈଠକରେ ଯୋଗ ଦେବାକୁ ଯାଇଥିଲେ। ତେବେ ଆଗକୁ ରମଜାନ ମାସ ଆସିବାକୁ ଥିବାବେଳେ ଏକ ବୈଠକ ହୋଇଥିଲା, ଯେଉଁଥିରେ ତାଙ୍କ ଉପରକୁ କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ଆକ୍ରମଣ କରିଥିଲେ। ବାହାଘରରେ କ'ଣ ପାଇଁ ତେବେ ଗାଁରେ ଭୋଜି ନ ଦେଇ ଭୁବନେଶ୍ୱରରେ ନିଜର ବିବାହ ଭୋଜି ଦେଇଥିବାରୁ ଏହାକୁ ବିରୋଧ କରି ତାଙ୍କ ପରିବାର ଉପରକୁ ଆକ୍ରମଣ କରିଛନ୍ତି। ଏମିତିକି ତାଙ୍କ ବାପାଙ୍କୁ ମାରିଦେବା ସହ ମାଙ୍କ ତଣ୍ଟି ଚିପିଥିବା ନେଇ ଦୃଶ୍ୟ ସାମ୍ନାକୁ ଆସିଛି। ଏ ନେଇ ପୁଅ ବାପା ମାଙ୍କୁ ସୁରକ୍ଷା ଦେଉଥିବା ବେଳେ ମଧ୍ୟ ତାଙ୍କ ଉପରକୁ ଆକ୍ରମଣ ହୋଇଛି। 4ରୁ 5 ଜଣ ମିଶି ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି। ଏ ନେଇ ସଦା ମଲ୍ଲିକ ପୁରା ପରିବାର ଥାନାରେ ପହଞ୍ଚନ୍ତି। ଥାନାରେ ମାମଲା ରୁଜୁ କରୁଥିବା ବେଳେ ପୋଲିସ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, News X plus.